ନିର୍ବାଚନ ଆଉ ଦିନ କେଇଟାରେ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରାର୍ଥୀମାନେ ଘର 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 ବୁଲି ପ୍ରଚାର କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ଆସି ପହଞ୍ଚିଥିଲୁ ମାହାଙ୍ଗା ବ୍ଲକର 42 ନମ୍ବର ଜୋନରେ, ଯିଏକି ଅଛନ୍ତି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କୁ ଅନେକ ଜିତିଲା ପରେ ଅନେକ କଣ କରିପାରିବେ ତା ମଧ୍ୟ ବୁଝାଉଛନ୍ତି। ଯୋଉ ନବୀନ ପଟ୍ଟନାୟକଙ୍କର ରହିଛି କି ଯୋଉ ବିକାଶମୂଳକ କାର୍ଯ୍ୟ, ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି। ଆମେ ଅଛୁ ତାଙ୍କରି ପାଖରେ। ଆଜ୍ଞା, କଣ କହିବେ? ଆପଣ ଆସୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି ଭୋଟ ପାଇଁ, 42 ନମ୍ବର ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍ତି, କଣ କହିବେ?
42 ନମ୍ବର ଜୋନରେ ମୁଁ ଯେତିକି ସମୟ ବିତେଇ ସାରିଲିଣି, ସମସ୍ତେ ବିନା ଦ୍ୱିଧାରେ ମୋତେ ସମର୍ଥନ କରୁଥିବାରୁ ମୁଁ ଉପଲବ୍ଧି କରୁଛି ଏବଂ ଆଗାମୀ ଫେବୃଆରୀ 16ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟର ଭୋଟରେ ମୋତେ ସମସ୍ତ ଜନସାଧାରଣଙ୍କର ସହଯୋଗ ରହିଛି ଏବଂ ସେମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ବିକାଶମୂଳକ କାର୍ଯ୍ୟ, କିଭଳି ଭାବରେ ଲୋକମାନଙ୍କ ପାଖରେ
ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, ମାନେ ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ସେ ନେଉଛନ୍ତି, ତାହା ନିଶ୍ଚିତ ରୂପେ ଜନାଦୃତ ହୋଇଛି। ସାରା ଓଡ଼ିଶାର ଜନସାଧାରଣ ତାଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି। ସେଇ ତାଙ୍କର କାର୍ଯ୍ୟଶୈଳୀକୁ ଆଧାର କରି ଏ ନିର୍ବାଚନରେ ମୁଁ ଉପଲବ୍ଧି କରୁଛି, ସମସ୍ତ ଜନସାଧାରଣ ତାଙ୍କର ଯେତେକ ଯୋଜନା ଅଛି, ଯୋଜନା ଦ୍ୱାରା ଉପକୃତ ହୋଇଥିବାରୁ ତାଙ୍କୁ, ତାଙ୍କ ଦଳକୁ ଏବଂ ଶଙ୍ଖ ଚିହ୍ନକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିବାର ଉପଲବ୍ଧି କରୁଛି।
ଆଉ ମାହାଙ୍ଗା ମାହାଙ୍ଗା ଯୋଉ ରହିଛନ୍ତି ବିଧାୟକ ପ୍ରତାପ ଜେନା, ତାଙ୍କର ଯୋଉ ରହିଛି ଲୋକ କିଭଳି ତାକୁ କିଭଳି ଭାବରେ ଦେଖୁଛନ୍ତି?
ବିଗତ ଦିନରେ ଯେତେ ଜଣ ବିଧାୟକ ଥିଲେ ମାହାଙ୍ଗାରେ, ସର୍ବୋପରି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବିଧାୟକ ବର୍ତ୍ତମାନର ମନ୍ତ୍ରୀ ପ୍ରତାପ ଜେନା ମହୋଦୟ। ତାଙ୍କର କାର୍ଯ୍ୟଶୈଳୀ ଜଣେ ଛାତ୍ରଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ତାଙ୍କର ଯେଉଁ ଅଛି କାର୍ଯ୍ୟଶୈଳୀକୁ ସମସ୍ତେ ପସନ୍ଦ କରୁଛନ୍ତି, ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ତାଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ରହିଛି ଏବଂ ଦଳ ପ୍ରତି ମଧ୍ୟ ସମସ୍ତଙ୍କର ସମର୍ଥନ ରହିଅଛି।
ଆପଣଙ୍କ ଜିତିଲା ପରେ ଲୋକମାନଙ୍କ ପ୍ରତି କଣ ରହିବ?
ମୋର ଜିତିବା ପରେ ମୁଁ ତ ଆଶାବାଦୀ 100କୁ 100 ଯେ ସାଧାରଣ ବର୍ଗ ଲୋକଠୁ ଆରମ୍ଭ କରି ସବୁ ବର୍ଗର ଲୋକ, ଯେଉଁମାନେ ସଂଖ୍ୟାଲଘୁ ହୁଅନ୍ତୁ, ଆମର କୃଷକ ବନ୍ଧୁ ହୁଅନ୍ତୁ ବା ଯୁବକ ବନ୍ଧୁ ହୁଅନ୍ତୁ, ଛାତ୍ର ବନ୍ଧୁ ହୁଅନ୍ତୁ, ମୁରବୀମାନେ ହୁଅନ୍ତୁ, ବୟସ୍କ ମହିଳା ହୁଅନ୍ତୁ, ମା ମାଉସୀମାନେ, ସମସ୍ତେ ଗୋଟିଏ ସ୍ୱର ବର୍ତ୍ତମାନ ଆମେ ମାହାଙ୍ଗା, ସାରା ମାହାଙ୍ଗାରେ ଉପଲବ୍ଧି ଏବଂ ବିଶେଷ କରି 42 ନମ୍ବର ଜୋନରେ ମୁଁ ଉପଲବ୍ଧି କରୁଛି ଯେ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ଲୋକଙ୍କ କତିରେ ଠିକ୍ ଭାବରେ ପହଞ୍ଚାଇବା ମୋର ଲକ୍ଷ୍ୟ ଏବଂ ଯୋଜନା ପହଞ୍ଚିଛି। ସେ ଯୋଜନା କିପରି 42 ନମ୍ବର ଜୋନରେ ଆଉ ଥରେ ମାନେ ଭଲ ଭାବରେ ଲୋକଙ୍କ କତିରେ ପହଞ୍ଚାଇ ହେବ, ସେଥିପାଇଁ ମୁଁ ସର୍ବଦା ଚେଷ୍ଟା କରିବି।
ଶୁଣୁଥିଲେ କି ଯିଏ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତାଙ୍କର କହିବା କଥା କି ଯୋଉ ରହିଛି ନବୀନ ପଟ୍ଟନାୟକ ବିକାଶ, ମାହାଙ୍ଗାର ଯୋଉ ଅଛନ୍ତି ବିଧାୟକ ଯେ ପ୍ରତାପ ଜେନା, ତାଙ୍କର ଲୋକଙ୍କୁ କାର୍ଯ୍ୟକୁ ଲୋକମାନେ ଗ୍ରହଣ କରୁଛନ୍ତି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 42 ନମ୍ବର ଜୋନରେ ବିଜୁ ଜନତା ଦଳର ବିଜୟୀ ହେବ।